କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ଅଧୀନ ଖୁଣ୍ଟାପଡ଼ା ଗ୍ରାମରେ ଦୀର୍ଘଦିନ ହେବ ବିଦ୍ୟୁତ ଟ୍ରାନ୍ସଫର୍ମରଟି ପଡ଼ିଯାଇଥିବାରୁ ଅନ୍ଧାରରେ ଗ୍ରାମବାସୀ ଜୀବନ ବିତାଉଥିବା ଜଣାପଡ଼ିଛି। ପ୍ରଚଣ୍ଡ ରୌଦ୍ରତାପ ଲାଗି ରହିଥିବା ବେଳେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ଗ୍ରାମବାସୀ ଆଜି ପାଟଣା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଭେଟି ଏହାର ତୁରନ୍ତ ମରାମତି ପାଇଁ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଗ୍ରାମର ଲକ୍ଷ୍ମୀଧର ମହାନ୍ତ, ଡାଳିମ୍ବ ମହାନ୍ତ, ପ୍ରଦୀପ ମହାନ୍ତ, ଅନାମ ମହାନ୍ତ, ଦେବଲୋଚନ ମହାନ୍ତ ପ୍ରମୁଖ ଚେତାବନୀ ଦେଇଛନ୍ତି।